ତାଙ୍କ ଝିଅ ବି, ପ୍ୟାରୀମୋହନଙ୍କ ଝିଅ ବି ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି।
ଆମେ ପରା ସାହାଣ ମେଲା କରିଦେଇଛୁ, ଯିଏ ଆସିବ ଆସ, କିନ୍ତୁ କ୍ଲିନ୍ ଇମେଜ ଥିବ, ଲୋକଙ୍କର କିଛି କାମ କରିଥିବ, ସମାଜ ପାଇଁ ତାଙ୍କର ଦାନ ଥିବ, ସେଇଭଳିଆ ଲୋକ। ବିଜୟ ପଟ୍ଟନାୟକ ଏକ୍ସ ଚିଫ୍ ସେକ୍ରେଟାରୀ ଥିଲେ, ସମାଜ ପ୍ରତି ତାଙ୍କର ଦାନ ଅଛି, ତାଙ୍କୁ ଅଣାଗଲା। ପ୍ୟାରୀବାବୁଙ୍କ ଝିଅ, ସେ ବି ସୁସଂଗଠକ, ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ମହିଳା ବି ତାଙ୍କ ପଛରେ ଅଛନ୍ତି, ଶିକ୍ଷିତା। ଯଦି ସେ ଆସିବେ welcome, ବଢ଼ିଆ ହେବ।
ଯେ କିନ୍ତୁ ତାଙ୍କର ତ ନିଜର ଗୋଟେ ଦଳ ଥିଲା ତାଙ୍କ ବାପାଙ୍କର, ତାହେଲେ
ସିଏ ଦଳ ଯଦି ଥିଲା ରହିଥାନ୍ତୁ। ସେ ଦେଖିଲେ ଏ ସମୟରେ ଭାରତବର୍ଷ ଯେଉଁ ଭଳିଆ ପରିସ୍ଥିତି ଗଲାଣି, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦୁର୍ନୀତି ଭିତରେ ବୁଡ଼ିଗଲାଣି, ବ୍ୟାଙ୍କ ଗୁଡ଼ାକ ନଷ୍ଟ କରିସାରିଲାଣି ଆଦାନୀକି ଦେଇକିରି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ ଏ ପରିସ୍ଥିତିରେ ଏକମାତ୍ର ହେଉଛି ରାହୁଲ ଗାନ୍ଧୀ। ଯେଉଁ କନ୍ୟାକୁମାରୀ ପଦଯାତ୍ରାଟା କରିଦେଲା, 7000 କିଲୋମିଟର ଗୋଟେ ଟୋକା ଚାଲିଲା, କୋଟି କୋଟି ଲୋକ ମିଶିଲେ, ଦେଖି ସାରା ଇଣ୍ଡିଆରେ ଲୋକ ବାହାରିଲେଣି।
ବୁମ୍ ଉପରକୁ କରେନି। ଅନିଲ, ଉପରକୁ ବୁମ୍ କରିବେ।
ତେଣୁ ଏଠି ସେ ମଧ୍ୟ ଶରତ ପଟ୍ଟନାୟକ ବୁଲିଲା, ତେଣୁ ଲୋକ ବାହାରିଲେଣି। Welcome, ଅଭିନନ୍ଦନ, ବଢ଼ିଆ ହବ।
କଂଗ୍ରେସ କମିବ।
କମି।
ଯେ ଆପଣ କହୁଛନ୍ତି।